ଏ ବର୍ଷର ସୁପରହିଟ୍ ଭାଇରାଲ ନାଟକ ଭୋଳା ଶଙ୍କର।
ତ ବର୍ତ୍ତମାନ ଲୋକ ସବୁ ଟିକେଟ୍ କାଉଣ୍ଟର ଟିକେଟ୍ କାଟିକି ଏବେ ଲାଇନ୍ରେ ଚାଲିଛନ୍ତି, ଏବେ ଭିତରକୁ ପଶିଲେଣି। ତ ଏପଟେ ରହିଛି ତାର ଟିକେଟ୍ କାଉଣ୍ଟର। ତ ଦେଖିପାରୁଥିବେ, ଯାତ୍ରା ସିଂହବାହିନୀର ପୁରା ଭାଇରାଲ ନାଟକ ଭୋଳା ଶଙ୍କର। ତ ପୁରାପୁରି ଦେଖିପାରୁଥିବେ, ଲୋକ ପୁରା ଲାଇନ୍ ଲଗେଇକି ଚାଲିଛନ୍ତି। ତ ମୁଁ ତ ଏବେ ପଛରେ ଆସିକି ଭିଡ଼ିଓ କଲି, ତ ଆଗରୁ ବହୁତ ଗଲେଣି। ତ ଏପଟେ ଆମର ମ୍ୟୁଜିସିଆନ୍ ଭାଇମାନେ ବି ବସି ସାରିଥିବେ। ତ ଦେଖିବେ, ଏପଟେ ଲୋକ ବି ଭିତରକୁ ପଶି ସାରିଛନ୍ତି। ଏପଟେ ଆମର LED operator ଭାଇ ଗୀତ ଲଗେଇ ସାରିଲେଣି। ତ ଆମର କିଛି କାମ ଥିଲା, ତ କାମ କରୁଛୁ ଏବେ ବର୍ତ୍ତମାନ। ଆମ ଡ୍ୟାନ୍ସ ପିଲାଙ୍କର କିଛି ମାହୋଲ ଏମିତି ଅଛି, ଦେଖିପାରୁଥିବେ ପେଣ୍ଟିଂ ରୁମ୍ରେ। ତ ପେଣ୍ଟିଂ ରୁମ୍ କୁହାଯାଏ କି ଗ୍ରୀନ୍ ରୁମ୍ ବି କୁହାଯାଏ। ତ ଭାଇଙ୍କୁ ଦେଖନ୍ତୁ, ଗୋଟେ ମାସ୍କ କାଢ଼ି କେମିତି ହେଉଛନ୍ତି ଦେଖନ୍ତୁ, ମୋତେ ଡରଉଛନ୍ତି। ମୁଁ ଛୋଟ ଛୁଆ ନୁହେଁ ଭାଇ, ଡରିଯିବି। ତ ଆପଣଙ୍କୁ କେମିତି ଲାଗୁଛି ଯାତ୍ରା ସିଂହବାହିନୀର ଗ୍ରୀନ୍ ରୁମ୍, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଗେଟ୍ ଆଗରେ କେମିତି ଭିଡ଼ ହେଇଛି। ତ ଭୋଳା ଶଙ୍କର ପୁରା ହାଉସଫୁଲ୍ ଅଛି। ତ ଦେଖିପାରୁଥିବେ, ବହୁତ ହି ଲୋକ ହେଇଛନ୍ତି ଭୋଳା ଶଙ୍କର। ମାହୋଲ ଅଛି।
ହୃଦୟକୁ ଛୁଇଁଥାଏ, ତାହେଲେ ଆପଣମାନଙ୍କ ପୁଣ୍ୟ ହାତରେ ଆଶୀର୍ବାଦର କରତାଳିଟିଏ ଦେଲେ ଆମେ ସିଂହବାହିନୀ ପରିବାର ଉତ୍ସାହିତ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେଇ ଭଲ ପାଇବାକୁ ପାଥେୟ କରି ଆସନ୍ତା ରଜନୀ ପୁଣି ଥରେ ଭୋଳା ଶଙ୍କର, ପୁଣି ଥରେ ଭୋଳା ଶଙ୍କର। ସବୁ ଦର୍ଶକ ବନ୍ଧୁମାନଙ୍କ ପାଇଁ ପୁଣି ଥରେ ଭୋଳା ଶଙ୍କର। ଅଗ୍ରିମ ଟିକେଟ ସକାଳ 9ଟାରୁ। ଆସନ୍ତା ରଜନୀ ନାଟକ ପୁଣି ଥରେ ଭୋଳା ଶଙ୍କର। ତେବେ ଆସନ୍ତୁ ଆଜିର ନାଟକର ଅବଶିଷ୍ଟ ଅଂଶ।
ଦର୍ଶକ, ନାଟକ ଭାଙ୍ଗିଲା ପରେ ଦର୍ଶକ ଦେଖନ୍ତୁ, ଏବେ ବି ମୁଁ କିଛିଟା ସିନ୍ ଅଛି, ଯାହାକି ବର୍ତ୍ତମାନ କେହି ବି ଆସିନାହାନ୍ତି। ଏବେ ଲୋକ ପ୍ରାୟତଃ କିଛି ବାହାରକୁ ଆସିଲେଣି। ଆହୁରି ଅପେକ୍ଷା କରନ୍ତୁ, ଦେଖିବେ କେମିତି କ'ଣ ଲୋକ। ସକାଳୁ ସକାଳୁ ନାଟକ ଭାଙ୍ଗିଲା ପରେ ଯାହାକି ବହୁତ ହିଁ ଲୋକ ହେଇଥିଲେ, ଯାହାକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଲୋକ ଉଠଉଛନ୍ତି, କାହିଁକିନା ନାଟକ ବି ବହୁତ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗୁଛି।
ଦ୍ୱିତୀୟ ଥର ପାଇଁ, ପୁନର୍ବାର ଦ୍ୱିତୀୟ ଥର ପାଇଁ ଆଗେଇ ଚାଲିଲା ଯାତ୍ରା ରାଣୀ ସିଂହ ବାହିନୀର ଏହି ବର୍ଷର ବମ୍ପର ହିଟ୍ ନାଟକ ଭୋଳା ଶଙ୍କର। ଏ ବର୍ଷର ସୁପରହିଟ୍ ଭାଇରାଲ ନାଟକ ଭୋଳା ଶଙ୍କର।